ଚାଲିଛି ବିଧାନସଭା ନିର୍ବାଚନ ଏବଂ ନେତା ବାଛୁଛନ୍ତି ଜନତା। ଏବଂ ଯୋଉ ରାଜ୍ୟ କଥା କୁହାଯାଉଛି, ଅର୍ଥାତ୍ ଆସାମ, କେରଳ ଓ ପୁଡୁଚେରୀରେ ବର୍ତ୍ତମାନ ଭୋଟ ଗ୍ରହଣ କରାଯାଉଛି। କିନ୍ତୁ ତାର ଭିତରେ ସବୁଠୁ ଫୋକସ ରହିଛି କେରଳ ଉପରେ, କାହିଁକିନା ଦକ୍ଷିଣ ଭାରତର ଯୋଉ ରାଜ୍ୟ ରହିଛି ତାର ଭିତରେ ସବୁଠୁ ଅଧିକ ବିଜେପି ଫୋକସରେ ରହିଛି କେରଳ। କାହିଁକି ନା ଆପଣ ଜାଣିଥିବେ, କେରଳରେ ବାମପନ୍ଥୀର ସରକାର ଚାଲିଛି, ଅର୍ଥାତ୍ ଏଲଡିଏଫ ର ସରକାର ରହିଛି ଏବଂ ୟୁଡିଏଫ, ଯୋଉଟା କି କଂଗ୍ରେସର ନେତୃତ୍ୱାଧୀନ ମେଣ୍ଟ କଥା କୁହାଯାଉଛି, ତାର ମଧ୍ୟ 10 ବର୍ଷ ପରେ ବା ବିରୋଧୀ ଆସନରେ ସେ ବସିଛି ଏବଂ 10 ବର୍ଷ ପରେ ସେ ବ୍ୟାକ୍ କରିବା ପାଇଁ ଚେଷ୍ଟା କରୁଛି। କିନ୍ତୁ ସବୁଠୁ ବଡ କଥା ବିଜେପି, ଏଠାରେ ବିଜେପି କିଭଳି ଭାବରେ ପ୍ରଦର୍ଶନ କରୁଛି, ବିଜେପିର ପ୍ରଦର୍ଶନ ବା ମୋଦି ଲହର କେରଳରେ ଦେଖିବାକୁ ମିଳିବ ନା ନାହିଁ, ତାକୁ ନେଇ ଆଲୋଚନା କରାଯାଉଛି। ତାର ଭିତରେ ବର୍ତ୍ତମାନ ଚର୍ଚ୍ଚା କି ସରପ୍ରାଇଜ ଦେଇପାରେ ବିଜେପି ଏଥିପାଇଁ, ଅର୍ଥାତ୍ କେରଳ ସରପ୍ରାଇଜ କରିପାରେ, କାହିଁକିନା କେରଳରେ ଯେଉଁଭଳି ଭାବରେ ବର୍ତ୍ତମାନ ସିଚୁଏସନ ରହିଛି ଏବଂ ଏଲଡିଏଫ ୟୁଡିଏଫ ର ସରକାର ରହିଛି, ପାଖାପାଖି 2 କୋଟି 71 ଲକ୍ଷ ଭୋଟର ବର୍ତ୍ତମାନ ଭୋଟ ଦଉଛନ୍ତି ଏବଂ ଏଥର ତ୍ରିମୁଖୀ ଲଢେଇ କେରଳରେ ଦେଖିବାକୁ ମିଳିଛି। ବାମପନ୍ଥୀ ଗଣତାନ୍ତ୍ରିକ ମେଣ୍ଟ ଏଲଡିଏଫ ରେ ସିପିଆଇ, ସିପିଏମ ସହ 10 ସହଯୋଗୀ ଅଛନ୍ତି। କଂଗ୍ରେସ ନେତୃତ୍ୱାଧୀନ ମିଳିତ ମେଣ୍ଟ ସହିତ, ଗଣତାନ୍ତ୍ରିକ ମେଣ୍ଟ ସହିତ ୟୁଡିଏଫ ରେ 5 ସହଯୋଗୀ ସହ ମଇଦାନକୁ ଓହ୍ଲାଇଥିବା ବେଳେ ଏଥରକ ଏଣ୍ଟ୍ରି ନେଇଛି ବିଜେପି, କାହିଁକିନା ଏନଡିଏ ମେଣ୍ଟରେ ବିଜେପି ସହ ଭାରତ ଧର୍ମ ଜନସେନା ଓ କେକେସି ପାର୍ଟି ଏକାଠି ହୋଇ ମଇଦାନକୁ ଓହ୍ଲାଇଛନ୍ତି ଏବଂ କଂଗ୍ରେସ ଏବଂ ବାମପନ୍ଥୀ ଯୋଉ ଗଡ଼ ରହିଛି, ସେଇ ଗଡ଼ ଭିତରେ ବର୍ତ୍ତମାନ ଏଣ୍ଟ୍ରି ମାରିଛି ବିଜେପି କୁହାଯାଇପାରିବ, କାହିଁକିନା ବର୍ତ୍ତମାନ ତାକୁ ଅକ୍ତିଆର କରିବା ପାଇଁ ବିଜେପି ଗୋଟେ ପ୍ରକାର ପ୍ରୟାସ କରୁଛି। କାହିଁକିନା ଆପଣ ଜାଣିଥିବେ, ଏଇ ମେଣ୍ଟର ଗଡ଼ ଭିତରେ, ଅର୍ଥାତ୍ କଂଗ୍ରେସ ଏବଂ ବାମ ମେଣ୍ଟର ଗଡ଼ ଭିତରେ ଧସେଇ ପଶିବାକୁ ବିଜେପି ଚେଷ୍ଟା କରୁଛି ଏବଂ ତାର ଓପନିଂ ହେଇଥିଲା 2024 ଲୋକସଭା ନିର୍ବାଚନରେ ଏବଂ ବର୍ତ୍ତମାନ 2026 ବିଧାନସଭା ନିର୍ବାଚନରେ ଏଥିରେ ବାଜି ମାରିବ କି ବୋଲି ବର୍ତ୍ତମାନ ଚର୍ଚ୍ଚା ହଉଛି। କାହିଁକିନା ଆପଣ ଜାଣିଥିବେ, ଯେତେବେଳେ ଲୋକସଭା ନିର୍ବାଚନ ହୋଇଥିଲା 2024ରେ କେରଳରେ, ସେତେବେଳେ ବିଜେପି ଓପନିଂ କରିଥିଲା ଏବଂ ତାପରେ କୋଉଠି ନା କୋଉଠି ତିରୁଅନନ୍ତପୁରମରେ ମେୟର ସିଟ୍କୁ ଅକ୍ତିଆର କରିବା ପରେ ଆତ୍ମଭରସା ଡବଲ ହୋଇସାରିଛି ବିଜେପିର ଏବଂ ସେଥିପାଇଁ କି କେରଳରେ ବିଜେପି ସରପ୍ରାଇଜ ଦେଇପାରେ, ବର୍ତ୍ତମାନ ଏଭଳି କିଛି ଚର୍ଚ୍ଚା ହଉଛି। କିନ୍ତୁ ପ୍ରକୃତିରେ କାହାର ପଲା ଭାରି ରହୁଛି, କିଏ ବାଜିମାତ କରୁଛି, ତାହା ମେ 4ରେ ହିଁ ଜଣାପଡିବ।